ରାଜ୍ୟ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ପ୍ରଥମ ସ୍ଥାନ ଅଧିକାର କଲେ ଭଦ୍ରକ ଜିଲ୍ଲାରେ କାର୍ଯ୍ୟରତ କନଷ୍ଟେବଳ ପ୍ରତାପ ଜେନା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇନଡୋର ହଲ୍ରେ ଆୟୋଜିତ WPC Odisha Congress federation 2025ର 74 KG power lifting ବର୍ଗରେ ସେ କୃତିତ୍ୱ ହାସଲ କରିଛନ୍ତି। ଆଗକୁ ଓଡ଼ିଶା ପୋଲିସ ପକ୍ଷରୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବା ଆଶା ରଖିଛନ୍ତି ପ୍ରତାପ। ପ୍ରତାପଙ୍କ ସଫଳତାକୁ ନେଇ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଭଦ୍ରକ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ତେବେ ତାଙ୍କୁ ନେଇକି ଏବେ ବେଶ ଆଶା ଏବଂ ପରିବାର ଲୋକେ ଯେତିକି ଖୁସି, ଭଦ୍ରକ ବାସିନ୍ଦା ମଧ୍ୟ ବେଶ ଖୁସି, କାହିଁକିନା ପୋଲିସ ବିଭାଗରେ ସେ କାର୍ଯ୍ୟରତ, ଭଦ୍ରକ ଜିଲ୍ଲାରେ କନଷ୍ଟେବଳ ଅଛନ୍ତି, କିନ୍ତୁ ଭାରତ୍ତୋଳନ ତାଙ୍କର ରୁଚି ଏବଂ ସେ ଏହି ରାଜ୍ୟ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଗକୁ ମଧ୍ୟ ଆହୁରି ଭଲ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇନଡୋର ହଲ୍ରେ ଆୟୋଜିତ WPC Odisha Congress federation 2025ରେ ସେ 74 କେଜି ପାୱାର ଲିଫ୍ଟିଂ ବର୍ଗରେ ଏ କୃତିତ୍ୱ ହାସଲ କରିଛନ୍ତି। ଏବେ ପ୍ରତାପଙ୍କ ପାଖକୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆଗକୁ ଓଡ଼ିଶା ପୋଲିସ ପକ୍ଷରୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରତିନିଧିତ୍ୱ କରିବା ପାଇଁ ସେ ଆଶା ରଖିଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ମୁଁ WBC World Power Congress Federation ଖେଳୁଥିଲି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଡୋର ହଲ୍ରେ। 74 କେଜି କାଟାଗୋରୀ ଖେଳୁଥିଲି। 74 କେଜି ଓପନ୍ ଇଏରେ ମୁଁ ଫାଷ୍ଟ ର୍ୟାଙ୍କରେ ଆସିଛି। ନେକ୍ସଟ ମୁଁ ଆମ ଓଡ଼ିଶା ପୋଲିସରେ ଖେଳିବା ପାଇଁ ଚାହୁଁଛି।
ଆଜି ଏସ୍ପି ଅଫିସ ଆସିଥିଲେ କ'ଣ ପାଇଁ?
ଏସ୍ପି ସାର୍ ମୋତେ ସମ୍ବର୍ଦ୍ଧନା ଜ୍ଞାପନ କଲେ।
ଆଗକୁ କ'ଣ ଆଶା ଅଛି?
ଆଗକୁ ମୋର ଆଶା ଅଛି, ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଆଶା ଅଛି।
କନଷ୍ଟେବଳ ପ୍ରତାପ ଜେନା ପାୱାର ଲିଫ୍ଟିଂରେ 74 କୃତିକାର୍ଯ୍ୟ ହେଇକି ଆମର ଭଦ୍ରକ ପୋଲିସକୁ ଗୌରବାନ୍ୱିତ କରୁଛନ୍ତି। ଆଉ ମୁଁ ଆଶା କରୁଛି ଆଗାମୀ ଭବିଷ୍ୟତରେ ସେ ଏହିପରି ଆମ ଭଦ୍ରକ ଜିଲ୍ଲା ପାଇଁ ଅଶେଷ ଅଶେଷ କୃତିକାର୍ଯ୍ୟ ନିଅନ୍ତୁ ଆଉ ଗୌରବାନ୍ୱିତ କରନ୍ତୁ ଓ ମୁଁ ଏତିକି ଅନୁରୋଧ କରୁଛି, ଆଉ ଆମର ଭଦ୍ରକ ଜିଲ୍ଲା ତରଫରୁ ତାଙ୍କୁ ପ୍ରୋତ୍ସାହିତ କରାଯାଉ।
ଏ ସମ୍ପର୍କରେ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଭଦ୍ରକରୁ ରିପୋର୍ଟର ମହେଶ ମିଶ୍ର ଯୋଡ଼ି ହେଉଛନ୍ତି। ମହେଶ, ଇଚ୍ଛା ଥିଲେ ସବୁକିଛି ସମ୍ଭବ। ନିଜର ରୁଚି ପାଇଁ ସେ ଆଜି ଭଦ୍ରକ ପାଇଁ ଏବଂ ରାଜ୍ୟ ପାଇଁ ମଧ୍ୟ ଗର୍ବ ଗୌରବ ଆଣିଛନ୍ତି। କେମିତି ଦେଖୁଛନ୍ତି କନଷ୍ଟେବଳ ପ୍ରତାପ ଜେନାଙ୍କର ଏ ସଫଳତାକୁ?
ନିଶ୍ଚିତ ଭାବେ ଶୁଭଶ୍ରୀ, ଦେଖନ୍ତୁ, ଆପଣ ଯୋଉ କଥା କହିଲେ, ଇଚ୍ଛା ଥିଲେ ସବୁ କିଛି ସମ୍ଭବ। ପୋଲିସ ଡ୍ୟୁଟି ଆପଣ ଜାଣିଥିବେ, କେତେବେଳେ 24 ଘଣ୍ଟା ତ କେତେବେଳେ 12 ଘଣ୍ଟା, କେତେବେଳେ ବି ଯଦି କହିବା 48 ଘଣ୍ଟା କରିବାକୁ ପଡେ। କିନ୍ତୁ ସେ ସବୁକୁ ବାଦ ଦେଇ ସେ ତାଙ୍କର ଯୋଉ ରହିଛି, ଯୋଉ ପାୱାର ଲିଫ୍ଟିଂ କଥା କୁହନ୍ତୁ, ଯୋଉଥିରେ ସେ ଚମକିଛନ୍ତି, ଭଦ୍ରକ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି ଯୋଉ କନଷ୍ଟେବଲ ଅଛନ୍ତି ପ୍ରତାପ ଜେନା। ତ ସେ ସର୍ବଦା ମାନେ ତାଙ୍କର ଉଦ୍ୟମ ଜାରି ରଖିଥିଲେ କୋଉଭଳି ଭାବରେ ସେ ଆଗକୁ ଯିବେ। ତ ସେଇ ଉଦ୍ୟମ ହିଁ ତାଙ୍କୁ ଆଜି ଏ ସଫଳତାର ଶୀର୍ଷରେ ପହଞ୍ଚେଇଛି। ଯଦି ଆମେ କହିବା, ଯୋଉ ରହିଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଯୋଉ ଇଣ୍ଡୋର ହଲରେ ଯୋଉ ଆୟୋଜିତ ହେଇଥିଲା WPC ର ଓଡ଼ିଶା କଂଗ୍ରେସ ଫେଡେରେସନ, ଆମେ ଯଦି କହିବା 2025ର ଯୋଉ 74 କେଜିର ଯୋଉ ପାୱାର ଲିଫ୍ଟିଂ ବର୍ଗରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତ ଜଣେ କନଷ୍ଟେବଲ ତାର ଡ୍ୟୁଟି ସହିତ ଏପରି ଏକ ସଫଳତା ଆଣିବା ନିଶ୍ଚିତ ଭାବେ କୋଉଠି ନା କୋଉଠି ତାଙ୍କୁ ଏକ ପ୍ରକାର ଜିଲ୍ଲାରେ ଗର୍ବାନ୍ୱିତ କରୁଛି। ତ ଯାହାକୁ ନେଇ ଯଦି କହିବା, ଭଦ୍ରକ ଏସପିଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କେବଳ ଏସପି ନୁହନ୍ତି, ବିଭିନ୍ନ ବର୍ଗର ଲୋକମାନେ କୁହନ୍ତୁ ବା ପୋଲିସ ବିଭାଗର ଲୋକମାନେ ତ ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି। କାରଣ ତାଙ୍କୁ ନେଇ ନିଶ୍ଚିତ ଭାବେ ଗୋଟେ ପ୍ରକାର ଭଦ୍ରକ ପୋଲିସ ଡିପାର୍ଟମେଣ୍ଟ କୋଉଠି ନା କୋଉଠି ଗର୍ବରେ ତାର ଛାତି ଫୁଲି ଉଠୁଛି। ଅନ୍ୟପଟେ ଯଦି କହିବା, ତାଙ୍କର ଯୋଉ ରହିଛି, ଯୋଉ ସିଏ ଆଗକୁ ଆଗକୁ କିପରି ବଢିବେ, ତ ତାକୁ ନେଇ ମଧ୍ୟ ସିଏ ଆଜିଠାରୁ ତାଙ୍କର ତୟାରୀ ଜାରି ରଖିଛନ୍ତି। ଜାତୀୟ ଆନ୍ତର୍ଜାତିକ ସ୍ତରରେ ସେ କିପରି ଭାବେ ଆଗକୁ ଯିବେ, ସେ ନେଇ ମଧ୍ୟ ସେ କହିଛନ୍ତି ଯେ ତାଙ୍କର ଯୋଉ ପ୍ରସ୍ତୁତି ଯୋଉଭଳି ଭାବରେ ଚାଲିଥିଲା, ତ ତାଙ୍କୁ ଏଇ ଯୋଉ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରାଜ୍ୟରେ, ତାଙ୍କୁ କୋଉଠି ନା କୋଉଠି ଏ ପ୍ରେରଣା ଯୋଗେଇଛି। ଆଗାମୀ ଦିନରେ ଏ କୃତିତ୍ୱ ସେ କୋଉଭଳି ଭାବରେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଆଣିବେ, ତାଙ୍କୁ ନିଶ୍ଚିତ ଭାବେ ଏ କୃତିତ୍ୱ ଆଗକୁ ଆଗକୁ ବଢିବାରେ ପ୍ରେରଣା ଦେବ ବୋଲି ତାଙ୍କ ପ୍ରତାପ ଜେନାଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି।
ପ୍ରତାପ ଏବେ ରାଜ୍ୟରେ ସଫଳତା ସାଉଁଟିଛନ୍ତି। ଆଗାମୀ ସ୍ତରରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ଲାଭ କରିବା ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ମହେଶ। ଆମ ରିପୋର୍ଟର ମହେଶ ମିଶ୍ର ଭଦ୍ରକରୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।